ସେ ଅକ୍ଷୟ ସୁସାଇଡ଼ କରିବାର ଗୋଟେ ରିଜନ୍ ହେଉଛି ତା ଗର୍ଲଫ୍ରେଣ୍ଡ ପାଇଁ। ସେ ଅକ୍ଷୟ ଆଉ ସେ ଜିଜ୍ଞାସା ମହାରଣା ହାଇଟେକ୍ ମେଡ଼ିକାଲ ଷ୍ଟୁଡେଣ୍ଟର, ସିଏ ଗୋଟେ ହାଇଟେକ୍ର ମେଡ଼ିକାଲ ଷ୍ଟୁଡେଣ୍ଟ। ସେ ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି କଲା ସେ ଝିଅର ବେଷ୍ଟ ଫ୍ରେଣ୍ଡ ରଶ୍ମି। ଆଉ ତାଙ୍କରି ପାଇଁ ଡିଷ୍ଟର୍ବାନ୍ସ ଡେଲି ହେଉଥିଲା, ଡେଲି ଡେଲି, ମାନେ ଅତିରୁ ଇତି ହେଲା। ତାପରକୁ ରଶ୍ମି ତାଙ୍କ ଭିତରେ ଏତେ ପଶିଲା କି ସେ ଜିଜ୍ଞାସାକୁ ଧରିକି ବୁଲିଲା, ତା ସହିତ ରହିଲା। ତା ଆଉ ଅକ୍ଷୟ ମୋତେ କାଲି ଫୋନ୍ କରିକି ମୋତେ କହିଲା କି ଆଉ ରାହୁଲ, ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ବୁଝିଦେ, ଆମେ ତାକୁ ଦେଇଦେବା ଇମିଡ଼ିଏଟଲି, ଜିଜ୍ଞାସାକୁ ଦେଇଦେବା, ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯିବା ଆସିବା କରିବ, ନହେଲେ ସେ ରଶ୍ମି ସହିତ ଯିବା ଆସିବା କରିବ। ଆଉ ମୁଁ ବହୁତ ଟେନସନ୍ରେ ଅଛି, ଆଉ ଏତେ ସବୁ କହିଦେଇଗଲା। ମୁଁ କହିଲି ତୁ ବ୍ୟସ୍ତ କାହିଁ ହେଉଛୁ, ନହେଲେ ତୁ ଛାଡ଼ିଦେ ସେ ଝିଅକୁ, ଆଉ ଆମେ ଅଲଗା ଝିଅ ଦେଖିବା, ଆମର ଡକ୍ଟର ଫକ୍ଟର ଦରକାର ନାହିଁ, ଆମେ ମିଡ଼ିଲ୍ କ୍ଲାସ୍ ଝିଅ ଦେଖିବା, ଆଉ ଆମର ସେ ଝିଅ ଦରକାର ନାହିଁ। ଆଉ ହଁ ବା, ମୋର ବହୁତ ଖର୍ଚ୍ଚ ହେଇଯାଉଛି କହିଲା। କହିଲା ସବୁଠୁ ସବୁବେଳେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଆଉ ଏସି ରେଷ୍ଟୁରାଣ୍ଟ ଯାଇକି ଖାଇବ, ନର୍ମାଲ ଆମ ବାଗିଆ ହୋଟେଲରେ ଖାଇବନି। ହଁ, ବଡ଼ ଘରର ଝିଅ ନା ସିଏ। ସିଏ ସୁଇସାଇଡ଼ କରିବାର ରିଜନ୍ ହେଉଛି ରଶ୍ମି ଆଉ ଜିଜ୍ଞାସା ଯେଉଁ ବୁଲିଲେ, ଡେଲି ବୁଲିଲେ, ଇଏ କଲେ। ସେ ଜିଜ୍ଞାସା କହିଲା କି ତୁ ବ୍ରେକଅପ୍ କରିଦେ, ବ୍ରେକଅପ୍ କରିଦେ, ଆଉ ମୋର ରିଲେସନ୍ ଦରକାର ନାହିଁ। ସିଏ ସେଥିପାଇଁ ଟେନସନ୍ ହେଇକି ରହିଲା କି ମୁଁ ତାକୁ ଭଲ ପାଉଛି, ତା ସହିତ ବ୍ରେକଅପ୍ କେମିତି କରିଦେବି? ହଁ, ମୁଁ ତାକୁ କହିଲି, ମୁଁ କହିଲି କି ଆଉ ତୁ ତାକୁ ଛାଡ଼ିଦେ। ସେ କହିଲା ମୁଁ ତାକୁ ଭଲ ପାଉଛି, ବ୍ରେକଅପ୍ କେମିତି କରିଦେବି? ମୁଁ ତାକୁ ହାର୍ଟଲି ସିରିୟସଲି ଭଲ ପାଉଛି, ଆଉ ମୁଁ ତାକୁ ଛାଡ଼ି ପାରିବିନି, ତାକୁ ବଦଳିବା। ତୁ ଖାଲି ସେକେଣ୍ଡ ହ୍ୟାଣ୍ଡ ଗୋଟେ ସ୍କୁଟିଟେ ବୁଝିଦେ, ଆମେ ତାକୁ ଦେଇଦେବା, ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ, ଆଉ ସିଏ ରଶ୍ମି ସହିତ, ରଶ୍ମି ଠାରୁ ଆମେ ଧୀରେ ଧୀରେ ତାକୁ ଅଲଗା କରିବା। ହଁ, ସେ ତାକୁ ମେଣ୍ଟାଲି ପୁରା ତାକୁ ଟର୍ଚର କରାଯାଇଛି ରଶ୍ମି ଆଉ ଇଏ। ମୁଁ ତା ଚାଟ୍ ବି ଦେଇଛି, ଥାନାରେ ସବମିଟ୍ କରିଛି, ଲେଖା ହେଇଛି କି ଆଉ ତୁ ଜଲ୍ଦି ରଶ୍ମି ସହିତ କମ୍ପ୍ରମାଇଜ୍ କରେ, ନହେଲେ ଆମେ ତୋର ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବୁ। ଜିଜ୍ଞାସା କହିଛି, ଅକ୍ଷୟକୁ କହିଛି। ଫଟୋ ଭିଡ଼ିଓ ଯେଉଁଟା ତାଙ୍କର କିଛି ପର୍ସନାଲ ଯେଉଁଟା ଜିନିଷ ଥିବ, ଯେଉଁଟାକି ଅକ୍ଷୟ ମୋତେ କହିନି। ଅକ୍ଷୟ ବହୁତ ଇଜ୍ଜତକୁ ଜଗେ, ମାନେ ସିଏ ତାର ଓଡ଼ିଶାର ସବୁଠୁ ଫେମସ୍ ଡିଜେ ଆଉ ଭଲ ମଣିଷଟେ ବୋଲି ତା ଇଜ୍ଜତକୁ ଜଗେ। ଆଉ ଆମେ ସବୁ ଥାନାକୁ ଦେଇଛୁ, ଥାନାରେ ଯାହା ଇନଭେଷ୍ଟିଗେସନରେ ବାହାରିବ। ଆଉ ତାର ସବୁ ଯାକ ସେ ଫୋନ୍ରେ ଅଛି, ସେ ଫୋନ୍ର ସବୁ କଲ୍ ହିଷ୍ଟ୍ରି ବାହାରିବ, ମେସେଜ୍ ଚେକ୍ ହେବ, ତାର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ, ସବୁ ଜଣାପଡ଼ିଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.